ସାରା ଭାରତ ବର୍ଷରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବାସୁଦେବପୁର ପୌରପାଳିକା ତରଫରୁ 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜନସାଧାରଣଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ବାସୁଦେବପୁର ପୌରପାଳିକା ତରଫରୁ ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା। ପରେ ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟଠାରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିବା, ବାସୁଦେବପୁର ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା, ବାସୁଦେବପୁର କାଳୀମଣ୍ଡପ ଛକଠାରେ ଶହୀଦ ପାଠାଗାର ଉଦ୍ଘାଟନ କରିବା, ରକ୍ତତୀର୍ଥ ଇରମଠାରେ ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା, ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାଧୀନତାର ଅବସରରେ ତ୍ରିରଙ୍ଗାକୁ ହୃଦୟରେ ଧାରଣ କରିବା, ସମ୍ମାନ କରିବା ଏବଂ ତାର ଗାଥାକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବାର ସଂକଳ୍ପ ସହିତ ତ୍ରିରଙ୍ଗା ହେଉଛି ଭାରତର ଗୌରବ। ଶହୀଦମାନଙ୍କୁ ଆଜିର ଦିନରେ ମନେ ପକାଇବା। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ସାନିଟେସନ ଏକ୍ସପର୍ଟ ଶ୍ରୀ ବିଶ୍ୱରଞ୍ଜନ ଜେନା, ବାସୁଦେବ ପୁର ପୌରପାଳିକା ସମସ୍ତ କାଉନସିଲରମାନେ, ବାସୁଦେବପୁର ପୌରପାଳିକାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜି 79ତମ ସ୍ୱାଧୀନତା ଦିବସ ଆମ ବାସୁଦେବପୁର ମ୍ୟୁନିସିପାଲିଟିରେ ପାଳିତ ହେଇଛି। ଏମିତି ତ ସ୍ୱାଧୀନତା ଦିବସ ସବୁ ସ୍କୁଲ କଲେଜରେ ପାଳିତ ହୁଏ, ସବୁ ଅଫିସରେ, କିନ୍ତୁ ଏ ବର୍ଷ ଆମର ଏଠି ଗୋଟେ ପାଠାଗାର ଆଗରୁ ଯଦିଓ ଇନାଗୁରେସନ୍ ହେଇସାରିଥିଲା, ଆଜି ତାକୁ ଲୋକାର୍ପଣ ହେଲା। ଆଜିଠୁ ଆମର ଲାଇବ୍ରେରୀରେ ବୁକ୍ ଷ୍ଟକ୍ ହେଲା ଏବଂ ପିଲାମାନେ ଯେତେବେଳେ ଆସିବେ, ଆମର ସବୁବେଳେ ଆଭେଲେବୁଲ୍ ଅଛି। ସବୁ ପ୍ରକାର ବହି ବି ଏଠି ରଖାହେଇଛି। ଆମେ ପ୍ରଥମେ ମ୍ୟୁନିସିପାଲିଟି ଅଫିସରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କଲୁ। ସବୁଆଡ଼େ ମାଲ୍ୟାର୍ପଣ ଦେଇସାରିଲା ପରେ ଆମେ ପୁଣି ଏବି ହାଇସ୍କୁଲରେ ଫ୍ଲାଗ୍ ହୋଷ୍ଟିଂ ଥିଲା। ଫ୍ଲାଗ୍ ହୋଷ୍ଟିଂ ପରେ ଆମେ ଏଠି ଲାଇବ୍ରେରୀ ଆସିଛୁ। ଏବେ ପୁଣି ଇରମକୁ ଯିବୁ, ଆମର ଯେଉଁଠି ରକ୍ତତୀର୍ଥ ଇରମ, ସେଠି ଆମେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର ଅଫିସ୍ ଷ୍ଟାଫ୍ ମାନେ ଯିବୁ। ତାପରେ ଆମର ଆହୁରି ଅନେକ କିଛି କାର୍ଯ୍ୟକ୍ରମ ଅଛି। ସବୁ ସ୍କୁଲ କଲେଜରୁ ଆଗରୁ କମ୍ପିଟିସନ୍ ଦ୍ୱାରା ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ, ସେମାନଙ୍କୁ ଆଜି ପ୍ରାଇଜ୍ ବି ଦିଆଗଲା। ଆଉ ସମସ୍ତଙ୍କୁ ସେଉ ବୁନ୍ଦିଆ, ଯେଉଁଟାକି ସ୍ୱାଧୀନତା ଦିବସର ଗୋଟେ ସବୁଠୁ ଭଲ ମିଠା ଭାବରେ ପ୍ରସିଦ୍ଧ ସାରା ଭାରତରେ, ସେଇଟା ବି ଆଜି ଆମର ବଣ୍ଟନ ହେଇଛି ସବୁଆଡ଼େ। ଏବଂ ମେଡ଼ିକାଲ ଯିବୁ, ମେଡ଼ିକାଲରେ ଏବେ ଫଳ ବଣ୍ଟନର ପ୍ରୋଗ୍ରାମ୍ ରହିଛି। ସବୁ କାଉନସିଲର ଭାଇ ଭଉଣୀମାନେ ଆମ ସହିତ ସହଯୋଗ କରିଛନ୍ତି, ଆସିଛନ୍ତି ଏବଂ ସମସ୍ତ ମ୍ୟୁନିସିପାଲିଟିର ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। ସମସ୍ତ ରିପୋର୍ଟର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ପ୍ରତ୍ୟେକ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ସବୁ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।